ବର୍ତ୍ତମାନ ଲୋକେସନଟା ବଢ଼ିଆ ଜାଗାରେ ଅଛି ବେଲପାହାଡ଼ର। ତେଣୁ ବହୁତ ଭିତରେ ଥିଲା ଆଗରୁ, ଯେଉଁଟା ପବ୍ଲିକ୍ ଜାଣିପାରୁନଥିଲେ, ବର୍ତ୍ତମାନ ରୋଡ଼ ସାଇଡ଼୍ରେ ଅଛି। ଆଉ ଏଇ ନୂତନ ଥାନା ହେବା ଦ୍ୱାରା ପବ୍ଲିକର କିଛି ଅସୁବିଧା ହେବ ନାହିଁ। ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଇଥିଲା 2 କୋଟି 27 ଲକ୍ଷ, କିନ୍ତୁ ବର୍ତ୍ତମାନ 2 କୋଟିରେ ଟେଣ୍ଡର ବସିଥିଲା, 2 କୋଟି ଟଙ୍କାରେ ଇଏ ହେଇଛି ଥାନାଟା। ଆଉ ବର୍ତ୍ତମାନ ଏଇଟା ଷ୍ଟାର୍ଟ ହେଇଥିଲା ଗତ ସେଟା ଆମର 2.5 ବର୍ଷ 3 ବର୍ଷ ଭିତରେ। ତେଣୁ ବେନିଫିସିଆରୀ ମାନେ ଯେଉଁ ରୋଡ଼ ସାଇଡ଼୍ରେ ଲୋକମାନେ ଯାଇପାରୁନାହାନ୍ତି, ମାନେ ଭିତରକୁ ଯାଇପାରୁନଥିଲେ, ବାହାରିଆ ଲୋକ ସ୍ପେସିଆଲି ଯିଏ ରାୟପୁର ଆଡ଼ୁ ଆସିଲା, ଯିଏ ଇଆଡ଼ୁ ମାନେ ଝାରସୁଗୁଡ଼ା ଆଡ଼ୁ ଆସିଲା, ଯେଉଁମାନେ ଭିତରକୁ ପଶି ପାରୁନଥିଲେ, ସେଇଟା ଗୋଟେ ବଡ଼ ବେନିଫିଟ୍ ହେବ, ଯେଉଁଟାକି ମାନେ ଏ ରାଜରାସ୍ତାରେ ଥାନାଟାକୁ ପାଇପାରିବେ ଏବଂ ଏମାନଙ୍କର ଆମର ପୁଲିସର ପେଟ୍ରୋଲିଂ
ଆମର
ମାନେ ପେଟ୍ରୋଲିଂ, ପୁଲିସର ପ୍ରେଜେନ୍ସ, ପୁଲିସର କାର୍ଯ୍ୟକଳାପ ଅନୁସାରେ ଆମେ ଚେଞ୍ଜିଂଟା ଦେଖିବାକୁ ପାଇବା। ଏମିତିଆ ତ ଆମେ କହିପାରିବା ନାହିଁ ଯେ ଚେଞ୍ଜିଂ ସବୁ ଜିନିଷ ସମାଧାନ ହେଇପାରିବ। ତେଣୁ ଆମର ପବ୍ଲିକ୍ ପୁଲିସିଂ ହେଇପାରିବା କଥା, ସେଇ ଜିନିଷଟା ଆମେ ଦେଖିପାରିବା।